ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଏଇଟା ଦେଖ, ଆମର ଛୁଆ କେନ୍ତା କରୁଛେ ଯେ ପୁରା ଆଁ ବାହାରିକିନା। ଏଇଟା ଆମେ କିନି ମୋ ବସ୍ତି ଯାଉଛୁ ଖଣ୍ଡଗିରି। ତ ଆପଣମାନେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖୁନ୍ ଯେ ମାନେ ଖଣ୍ଡଗିରି ଉଦୟଗିରି ଏବେ ପୁରା କେତେ କାଣା ନୂଆ କରିଦେଲେ ନ କାଣା ଯେ। ତ ଏଇଟା ଟିଆଁକେ ଆମର ଦେଖ, ପୁରା କେତେ ନାଟକ ଚାଲିଛି ତାର। ଆଉ ମାନେ ଏତ୍କି କଥା, ଏତ୍କି କଥା ନା, ତାର କଥା ଶୁନି ଶୁନି ପାଗଲ ହେଇଯିବ ପୁରା। ତ ଆମେ ପହଞ୍ଚିଗଲୁ। ଦେଖ, ଏଇଟା ପୁରା ଏଇଟା ମୋ ବସ୍ନୁ ଉତରିକିନା ଟିକେ ଦୂର କିନି ଚାଲିକିନା ଆସି ଲାଗଲା ଟିକେ ଖଣ୍ଡଗିରି ଛକନୁ, ମାନେ ଇଆଡ଼େ ଖଣ୍ଡଗିରି ଯାକର ଭିତର ରୋଡ଼କେ ତାର। ତ ଏଇଟା ଏଖେନ୍ ଯିମା ଚାଲ ବୁଲି। ଆମ ସାଙ୍ଗେ ଆପଣମାନେ ବି ସମସ୍ତେ ଆସୁନ୍, ସମସ୍ତେ ଦେଖମା ଚାଲ। ପହଲା ପଶମା ଏଇଟା ଉଦୟଗିରି। ତ ଟିକେଟ୍ କାଟି ଲାଗ୍ସି। ଟିକେଟ୍ ଜଣକ ବୋଧେ 25 ଟଙ୍କା ଲେଖା ନେସି ଦୁହି ସାଇଡ଼୍କେ, ମାନେ ଖଣ୍ଡଗିରି ଉଦୟଗିରି ଦୁହି ଆଡ଼େ। ତ ଏଇଟା ଆମର ଟିଆଁ ଚାଲିଲା ଏଇଟା କୋଲା ପିଇ କାଞ୍ଜେ, ମାନେ ଚୁସ୍କି। ଦେଖ, ଏଇଟା ପୁରା ମଲ୍ଟି କଲର୍ ବାଲା କେନ୍ତା ପିଇ ଆନୁଛେ ଯେ ପୁରା ଗଲାନ। ଆଉ ଏଇଟା ଦେଖିକିନା କହେଲା ଯେ ମୁଇଁ ବହୁତ ଦିନୁ ଗୁଟେ ମା ଆରେ ଖୋଜୁଥିଲି ଆଉ ଏଇଟା ପାଇଗଲି କହିକିନା କହେଲା ତାର୍ ମା'କେ, ଆଉ ମୋତେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଘିନି ଦିଅ କହିକିନା ହେଲା। ତ ଏଇଟା ଚାଲି ମାନେ ଏଡ଼କି ଲିଟି ଛୁଆକେ ଦେଖ, ସବୁ ମାନେ ଚାଲି ଚାଲିକିନା ବୁଲବା ସେ ଏବେ ହେଲା। ତ ଆପଣମାନେ ଫୁଲ୍ ଭିଡ଼ିଓକେ ଦେଖବାର୍ ଲାଗି ମାନେ ରହୁନ୍ ଆଉ ବହୁତ ଭଲ୍ ଲାଗ୍ବା। ଦେଖୁନ୍ ଆପଣକେ ଖଣ୍ଡଗିରିର ଉଦୟଗିରି। ତ ଉଦୟଗିରିର ମାନେ ପୁରା ଭିଡ଼ିଓ ଆଣିଛେ ଆପଣମାନକେ, କାହିଁକି ଖଣ୍ଡଗିରିରେ ହେନ୍ତା ଏତେ ଦେଖବାର୍ ଜାଗା ନିନ, ତ ଉଦୟଗିରିଟା ବେଶୀ ଭଲ୍ ଅଛେ। ତ ହେଥିର୍ଲାଗି ଉଦୟଗିରିର ବେଶୀ ମୁଇଁ ଭିଡ଼ିଓ କରିଦେଇଛେ। ଆପଣମାନେ ସମସ୍ତେ ଦେଖିବେ ଆଉ ସମସ୍ତଙ୍କୁ ଟିକେ ସେୟାର କଲେ ଭଲ୍ ଲାଗ୍ସି ମୋତେ। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍ କି ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ନିହାତି କରିଦେବେ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍କେ ମିଲ୍ବା। ତ ଏଇଟା ଛୋଟ ହାତୀ ଗୁମ୍ଫା ଦେଖ, ଆଉ ରାଣୀ ଗୁମ୍ଫା, ହାତୀ ଗୁମ୍ଫା ସବୁ ତ ଏଇଟା ମାନେ ଅଛି। ଆପଣମାନେ ଜାଣିଥିବେ ସବୁ ଏଇଟା ଆମର ମାନେ ହିଷ୍ଟୋରିକାଲ୍ ଜାଗା ମାନେ ସବୁ ଏଇଟା। ତ ଏଇନେ ମାନେ ରେଷ୍ଟ କର୍ମା ଟିକେ, ଚାଲି ଚାଲିକିନି ଥକା ଲାଗିଗଲା, ଖରା ବହୁତ ଜୋର ଦଉଥିଲା ପୁରା। ତ ଏଇଟା ଟିକେ ରେଷ୍ଟ କର୍ମା, ଇନ ରେଷ୍ଟ ପିରିୟଡ଼ ଏଇଟା। ତ ଏଇନେ ବସି ବୁସାକିନା ଟିକେ ଚୁସ୍କି ଚୁସ୍କା ପିଇ ପୁଆକିନା ସେନୁ ଫେର୍ କିନି ଯିମା ବୁଲି କାଞ୍ଜି ଫେର୍ ଆଗ୍ଦି। ଆଉ ଏଇଟା ଦେଖ, ଏଖେନ୍ ମାନେ ଧୀରେ ଧୀରେ କିନି ଟିକେ ଟିକେ ରିନୋଭେଟ୍ କରି ଲାଗୁଛି ଜାଗା ମାନକେ, କାହିଁକି ଯେହେତୁ ପଥରରେ ତ ଭାଙ୍ଗି ଭୁଙ୍ଗା ଯାଉଛେ ବୋଲେ କିନି ସବୁ ଜାଗାକେ ଟିକେ ଟିକେ ସେମାନେ ମାନେ ରିନୋଭେଟ୍ କରିକିନା, ମାନେ ଆମର ଆର୍ଟିଫିସିଆଲ୍ ବାଲା ପଥର ଇଏ କରିକିନା ଏଖେନ୍ ଦଉଛନ୍, ମାନେ ସବୁ ଲଟକେଇକିନା ଗୁମ୍ଫାକେ, ମାନେ ଲୋକ୍ ଯେନ୍ତା ଦେଖିବେ, ମାନେ ସବୁଦିନ ଯେନ୍ତା ତାର୍ କାରୁକାର୍ଯ୍ୟଟା ରହେବା, ଲୋକ୍ ଆଇଲେ ସବୁ କାଣା ଇଏ କରବେ କହିକିନା କିନି ତାକେ ବଞ୍ଚେଇକିନା ରଖୁଛନ୍। ତ ଏଟା ଟିଆଁକେ ଦେଖ, ତାକେ ଡର ଭୟ ନି ଲାଗ୍ବାର୍, ସେ ପୁରା ଏକଲା ଏକଲା ଚଢ଼ି ଆନୁଛନ୍ ସିଢ଼ିକେ ପୁରା। ଆଉ ଆପଣମାନକେ ତ କହୁଛେନ୍, ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍ କିନି, ସେମାନେ ନିହାତି ସବସ୍କ୍ରାଇବ୍ କରୁନ୍। ତ ଆପଣମାନଙ୍କର୍ ନେ ପହଲା ଭିଡ଼ିଓ ଯିବା, ନୋଟିଫିକେସନ୍ ଯିବା, ଆପଣମାନେ ପହଲା ଦେଖିପାରବେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନିହାତି ନି ଭୁଲବେ। ଆପଣମାନଙ୍କର ଭିତରେ କିଏ କିଏ ଖଣ୍ଡଗିରି ଉଦୟଗିରି ଆଇକିନା ଦେଖିଛନ୍ ବୁଲିକିନା, କାହାକେ କାହାକେ ଭଲ୍ ଲାଗ୍ସି, କମେଣ୍ଟ କରିକିନା ମୋତେ ନିହାତି ଜଣାବେ। ମୋତେ ତ ବହୁତ ଭଲ୍ ଲାଗ୍ସି, ବଟ୍ କିନି ଟିକେ ଇଭିନିଂ ଟାଇମ୍ରେ ଯିବ ହେଲେ ବେଶୀ ମଜା ଲାଗ୍ସି। ଆଉ ଆଇଦର ମାନେ ଇଏ ଶୀତ ଦିନେ ଆଉ ଖରା ଦିନ ହେଲେ କିନି ପୁରା ପୁଷେଇ ଯିସି ନନି କହ ପୁରା। ଏଇଟା ଦେଖ, ଏଇଟା ପାହାଡ଼ ଉପରକେ ଯେତ୍କି ଯାଉଛେ କିନି, ସେ କହୁଛେ ଯେ ବହୁତ ମଜା ଲାଗୁଛେ, ନେ ମତେ ବୁଲେଇ ଆଣିଛ ଯେ, ଖାଲି ଏତ୍କି ଯେ ଟିକେ ଡର ଡରନା ଜାଗା ଅଛି କହିକିନା କହୁଛେ। ତ ଏଇଟା ଏଥିର୍ଲାଗି ଦେଖୁନ୍, ସେ ପୁରା ଖେଲି ବୁଲିକିନା। ଛୁଆମାନକେ କାଣା କି ନେଚର୍ ଆଡ଼କେ ଯେତ୍କି ମାନେ ବୁଲାବ, ଯେତ୍କି ତାଙ୍କେ ବାହାର ଦୁନିଆକେ ଦେଖାବ କିନି, ସେମାନଙ୍କର୍ ମାନେ ବଡି ହେତ୍କି ଆକ୍ଟିଭ୍ ହେସି। ତ ହେଥିର୍ଲାଗି ଛୋଟ୍ ଛୋଟ୍ ଛୁଆମାନକେ ବି ବୁଲାବାଟା ନିହାତି ଜରୁରୀ ଜିନିଷ୍ ଏ। ତ ହେଥିର୍ଲାଗି ପୁରା ଦେଖ, ଏତ୍କି ଫ୍ରଣ୍ଟ ଆଉ ଏତ୍କି ଆକ୍ଟିଭ୍ ଅଛେ ଯେ କିନି, ମାନେ ଏଇ ପାହାଡ଼କେ ସେ ଏକଲା ଚାଲି ଚାଲିକିନା ସେ ମାନେ ଆମେ ତାକେ ଥରେ ବି ମାନେ ନି ଧରି ଦୁଇଟା, ତାର୍ ମା ଧରିନି କି ମୁଇଁ ଧରିନି, କେହି ଧରିନି, ଏକଲା ଏନ୍ତା ଚାଲି ଚାଲିକିନା ବୁଲି ପକାଲା। ଆଉ ହେଥିର୍ଲାଗି ଆପଣମାନକେ ମାନେ କହୁଛେଁ, ଛୋଟ୍ ଛୋଟ୍ ଛୁଆମାନକେ ବି ନିହାତି ବୁଲେଇ କାଞ୍ଜି ନୁ। ତା ଚପଲ ପଡ଼ିଯାଇସି ଦେଖୁନ୍। ତ ସେ କହୁଛେ, ମିମି, ମତେ ଚପଲଟା ଦେ ମୋର୍। ଆଉ ଏଇଟା ଆର ସାଇଡ଼୍ ଯେନ୍ ମନ୍ଦିର ଦିଶୁଛେ କିନି, ହେଟା ଖଣ୍ଡଗିରି ଏ। ଖଣ୍ଡଗିରିର ବି ଦେଖାବି ଆପଣମାନକେ ଭିଡ଼ିଓର ଲାଷ୍ଟ ଆଡ଼କେ। ଖଣ୍ଡଗିରିକେ ବି ଯାଇଥିନୁ, ବଟ୍ ପୁରା ମାନେ ଏନ୍ତା ଚଢ଼ିକିନା ନି ବୁଲି, ଲେକିନ୍ ଉଦୟଗିରିକେ ଭଲ୍ କରି ବୁଲିଥିନୁ, କାଏଁଯେ ଉଦୟଗିରି ଟିକେ ଦେଖବାର୍ ଜାଗା ଭଲ୍ ଅଛେ, ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ପୁରା ପାହାଡ଼ର ଟିପି, ପାହାଡ଼ର ଟିପିନୁ ଏଇଟା ପୁରା ମାନେ ଖଣ୍ଡଗିରି ଉଦୟଗିରି ଦୁଇଟାର ଭ୍ୟୁ ପୁରା, ପ୍ଲସ୍ ଇଆଡ଼େ ଭୁବନେଶ୍ୱରର ଅଧାର ସିଟି। ତାରପରେ ଏଇଟା ଟିକେ ହାଫ୍ ଟାଇମ୍ ହେଲା ଆମର୍, ମାନେ ଟିକେ ଲେସ୍ ଫେସ୍, କୋଲ୍ଡ ଡ୍ରିଙ୍କସ୍, ଚୁସ୍କି ଯାହା ଥିଲା କିନି ଟିକେ ବସିକିନା ଖାଇ ପୁଆ ପକାଲୁ, କାଏଁଯେ ମାକଡ଼ ମାନେ ଥିଲେ, ତ ମାକଡ଼ ମାନେ ସବୁ ଲୁଟି ନେଇଯିବେ ଫେର୍। ତ ହେଥିର୍ଲାଗି ଏଇଟା ଖାଇ ପକାଲୁ ଆମେ ଟିକେ ବସିକିନା। ଆମର୍ ଟିଆଁକେ ଦେଖ, ଏଇଟା ପୁରା ଷ୍ଟାଚ୍ୟୁ ମାତର ବସିକିନା ପୁରା କେନ୍ତା ହଉଛେ ଯେ ନାଟକ ତାର୍ ପୁରା ବହୁତଟେ ଏନ। ଆଉ ଆପଣମାନେ ତ ମାନେ ଜାଣିଛନ୍ ଯେ ମୁଁ ଭିଡ଼ିଓ ଆଉ ରେଗୁଲାରରେ ମାନେ ଛାଡ଼ି ନି ପାରବାର୍ ହେନ୍ତା, କାହିଁକି ମତେ କିନି ଇଟା ସେଟା ଭିଡ଼ିଓ ମାନେ ଯାହା ତାହା ଭିଡ଼ିଓ ମାନେ ଦେଲେ କିନି ମତେ ଟିକେ ଭଲ୍ ନି ଲାଗେ। ତ ମତେ ଗୋଟେ ହେଥିର୍ଲାଗି କଣ୍ଟେଣ୍ଟ ଥିଲେ ହିଁ ମତେ ଦେବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ମୋର୍ କଥାଟା କହୁଛେଁ, ବଟ୍ ହେଥିର୍ଲାଗି କିନି ମୁଇଁ ମାନେ ଏଇଟା ସେଟା କରିକିନା ଟିକେ ରଞ୍ଚେ ଭିଡ଼ିଓକେ ମତେ ଦେବାର୍ ଲାଗି ଇଚ୍ଛା ନି ଲାଗେ। ତ ହେଥିର୍ଲାଗି ଯେତେବେଳେ ଭଲ୍ କଣ୍ଟେଣ୍ଟଟେ ପାଏସି ମୁଇଁ, ହେତ୍କି ବେଲେ ଆପଣମାନକେ ସେୟାର କର୍ସି। ଆଉ ହେନ୍ତା ତ ଛୋଟ୍ ମୋଟ୍ ଭିଡ଼ିଓ ଇଟା ସେଟା ମାନେ ରନ୍ଧା ବଢ଼ା, ଏଇଟା ଖାଉଛୁଁ ସେଇଟା ପିଉଛୁଁ କହିକିନା ସମସ୍ତେ ଭିଡ଼ିଓ ଦଉଛନ୍। ତ ହେଥିର୍ଲାଗି କିନି ମତେ ସେସବୁ ଡେଲି ଇଏରେ ଭଲ୍ ନି ଲାଗେ କର୍ବାର୍ ଲାଗି। କେନ୍ ଦିନ ଗୋଟେ ସ୍ପେସିଆଲ୍ ହେଇଥିବା କି କେନ୍ ଦିନ ଗୋଟେ କାହିଁ ବୁଲି ଯାଇଥିବି କି କେନ୍ ଦିନ ଗୋଟେ ଭଲ୍ ମାନେ ଓକେଜନ୍ଟେ ଥିବା, ଆମର୍ ଫ୍ୟାମିଲି ଫଙ୍କସନ୍ ଥିବା, ଏସବୁ ଜିନିଷ୍ ହେଲେ କିନି ମତେ ଛାଡ଼ବାର୍ ଲାଗି ଭଲ୍ ଲାଗ୍ସି ଭିଡ଼ିଓ। ତ ହେଥିର୍ଲାଗି ମୁଇଁ ଡେଲି ବେସିସ୍ରେ ଛାଡ଼ି ନି ପାରବାର୍ ନ। ଲେକିନ୍ ଫିର୍ ବି ଆପଣମାନେ ଏତ୍କି ସପୋର୍ଟ କରୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଏଇଟା କିନି ଗୋଟେ ଗଛ୍ ଥିଲା, ଏଇ ଗଛ୍ରେ କିନି କାଁ ହେଲା ଯେ ସମସ୍ତେ ଏନ୍ତା ଜରିରେ ଗୋଟେ ପଥର କି କାଣା ଏନ୍ତା ମାଟି ଖଣ୍ଡେ ଦେଇକିନା ସବୁ ବାନ୍ଧୁଥିଲେ। ଏଇଟା କାଁ ହେଲା ଯେ ବାନ୍ଧସନ୍, କିଏ କିଏ ଜାଣିଛ କେ ମତେ କମେଣ୍ଟ କରିକିନା କହେବ। ମୁଇଁ ତ କିଛି ନି ଜାନି, ତାର୍ ଆଇଡ଼ିଆ ନିନ ମତେ ବିଲକୁଲ ବି। ହେଥିର୍ଲାଗି ଆପଣମାନକେ ସେୟାର କଲେ, ଆପଣମାନେ ଜାଣିଛ ଯଦି ମତେ ସେୟାର କରବ। ତ ଏଇଟା ଦେଖୁନ୍, ପୁରା ପାହାଡ଼ର ଉପର ପୁରା ଟିପିରେ ଅଛୁ ଆମେ ଏଇଟା। ଏଖେନ୍ ଉତରମା, ଚାଲୁନ୍ ତଲକେ। ତ ଏଇଟା ବଡ଼ ହାତୀ ଗୁମ୍ଫା, ଯେନ୍ ସେଟା ଆପଣମାନକେ ଦେଖେଇଥିଲି ଛୋଟ ହାତୀ ଗୁମ୍ଫା ଥିଲା, ତ ଏଇଟା ବଡ଼ ହାତୀ ଗୁମ୍ଫା। ଦେଖୁନ୍, ଭିତରକେ ଯିବାର୍ ଲାଗି ଏଲାଉ ନି କରବାର୍, କାଏଁଯେ କି ମାନେ ପଥର ମାନେ ଧୀରେ ଧୀରେ ଭାଙ୍ଗି ବସଲାନ, ତ ହେଥିଲାଗି କେତେବେଲେ ବି କାଣା ହେଇଯିବା ଆଉ ଲୋକ୍ ଯଦି ଭିତରେ ଥିବେ ହେଲେ କହିକିନା ହେଥିଲାଗି। ଆଉ ଏଇଟା ଆମେ ସେନୁ ତାର୍ ପରେ ପଲେଇ ଆଇଲୁ ଖଣ୍ଡଗିରି ଆଡ଼କେ। ତ ଉପରକେ କିନି ଖାନା ପିନା ଆଉ ମାନେ ଢୁକେଇକିନି ଦେବାର୍, କାଏଁଯେ କି ମାକଡ଼ ମାନେ ବହୁତ ହରକତ କରୁଛନ୍, ତ ହେଥିଲାଗି ଏଇଟା ଆମେ ଲୁକେଇକିନା ପିଇ ଦଉଥିଲୁ। ତ ଏଇଟା ସଭେ ଟିକେ ଟିକେ ପିଇଦେଲୁ। ଦେଖ କେନ୍ତା ଝାଲ ମାନେ ବାହାରିଛି, ଦେଖ, ପୁରା ଛତି ଫୁଟି ଯାଇଛେ ପୁରା ଝାଲ ବାହାରିକିନା ପୁରା। ବହୁତ ଗରମ ଥିଲା ହେଦିନ, ଆଉ ଆମେ ଭୋର ଦୁଇପହରେ ବୁଲୁଥିଲୁ। ଦେଖୁଛ ଏଇଟାକେ କେନ୍ତା ହଉଛି ଯେ, ମାନେ ବହୁତ ଉତ୍ପାତ ମାକଡ଼ ମାନେ। ତ ଏଇଟା ଦେଖୁନ୍ ଖଣ୍ଡଗିରି। ତ ଖଣ୍ଡଗିରିକେ ଆମେ ଏନ୍ତା ଅଧା ତିହା ଟିକେ ରଞ୍ଚି ବୁଲିଦେନୁ। ଆଉ ଇ ଛୁଆକେ ବି ଆମର୍ ଥକା ଲାଗିଥିଲା ନ, ଇ କହୁଥିଲା ଯେ ମତେ ଠକି ଠକିକିନା କେତେ ବୁଲେଇ ଦେଲେନ, ମୁଇଁ ଆଉ ନି ପାରେ ଚାଲି କହିକିନା। ତ ହେଥିଲାଗି ଆମେ ବି କିଏ ବୋହି ପାରବା ଏଡ଼େ ଛୁଆକେ? ତ ହେଥିଲାଗି ଇଟା ବି ଆମେ ଟିକେ ତାର୍ ବୁଲନୁ, ପଲେଇ ଆଇଲୁ। ତ ଏଇଟା ରେଷ୍ଟ ଟାଇମ୍ ଦେଖ ମୋ ବସ୍ ଷ୍ଟେସନ୍ନେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସେୟାର କରବ।